ନମସ୍କାର, ଜୟ ଜଗନ୍ନାଥ। ମୋର ଟୁଟୁ ଲାଇଫଷ୍ଟାଇଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ବ୍ଲଗ୍ଟା କରିବାର କାରଣ ହେଲା, ଆମେ ଦୁଇ ଭାଇ ବର୍ତ୍ତମାନ ଗୋଟେ ପଖାଳ ପାଇଁ ଯିବାର ପ୍ଲାନିଂ କରୁଛୁ, ଯେଉଁଟାକି ଆମର ଅଛି ରସୁଲଗଡ଼ ପାଖରେ। ଆଉ ଚିନୁ ଭାଇ, କ'ଣ କୁହ, ଆଜି ପଖାଳ ମଜା କି?
ହାଇ ସାଙ୍ଗମାନେ, ଆଜି ବୁଧବାର ରହିଥିବାରୁ ସ୍ପେଶାଲ ଆଇଁଷ ବାର, ଆଉ ତାର ଫାଇଦା ନେବା ପାଇଁ ଆମେ ଦୁଇ ଭାଇ ଯାକ କଥା ହେଇଛୁ ଯେ ଆଜି ଗୋଟେ ମାନେ ଗୋଟେ ସ୍ପେଶିଆଲ କରିବା ପାଇଁ, ଯାହାକି ପଖାଳ। ଭାବୁଛେ ଖରା ଆସିଗଲାଣି, ପଖାଳର ମଜା ନେବା ପାଇଁ ଆମେ ରସୁଲଗଡ଼ରେ ଥିବା ମୋହନ ହୋଟେଲକୁ ଯିବା ପାଇଁ ଚେଷ୍ଟା କରୁଛୁ। ଏବଂ ଆପଣଙ୍କୁ ସେଠୁ ଗଲା ପରେ ତାର କ'ଣ କ'ଣ ଆଇଟମ୍ ସବୁ ଅଛି ପଖାଳରେ, ବହୁତ ୟୁନିକ୍ ଆଇଟମ୍, ଯାହାକି ଆମ ଓଡ଼ିଆମାନଙ୍କ ଦେଶୀ ଖାଦ୍ୟ, ସେ ଆଇଟମ୍କୁ ଆପଣଙ୍କୁ ଦେଖେଇବୁ। ତେଣୁକରି ଆମେ ଏବେ ଜର୍ଣ୍ଣି ଷ୍ଟାର୍ଟ କରୁଛୁ ଅଫିସର ଲଞ୍ଚ ଟାଇମ୍ରେ।
ତାପରେ ମେନ୍ କଥା ହେଲା, ଆମେ ସେଇଟା ବି ୟୁଟ୍ୟୁବରେ ବି ଦେଖିଥିଲୁ ତ, ଯେଉଁଟାକି ତାଙ୍କର ସେ ଦେଖେଇଥିଲେ, ଯେଉଁଟାକି ଭଲ ସେଠି ଦେଉଛନ୍ତି। ସେଥିପାଇଁ ଆମେ ବି ଚେଷ୍ଟା କଲୁ ଆଜି ଯେମିତି ଆଜି ଗୋଟେ ଭଲ ଖରା ପାଗକୁ ଖରା ପାଗକୁ ଆଜି ଯେମିତି ଗୋଟେ ପଖାଳ ଗୋଟେ ସ୍ପେଶାଲ ପଖାଳ।
ନିଶ୍ଚୟ। ନିହାତି, କିଛି special ହବ।
ଗୋଟେ ପଖାଳ ଦିବସ ତ ଅଲରେଡି ପଳେଇ ଯାଇଛି, କିନ୍ତୁ ଆମେ ଆଜି ପଖାଳ ଦିବସ ପାଳିବୁ। ଆମେ ସେଠି ଯାଇ ପହଞ୍ଚିକି ଆପଣଙ୍କୁ ଦେଖ। ବର୍ତ୍ତମାନ ଏବେ ଆମେ ଆରମ୍ଭ କଲୁ ଯିବା ଆଉ। ଦେଖନ୍ତୁ, ବର୍ତ୍ତମାନ ଆମେ ପହଞ୍ଚିଗଲୁ ସେ ହୋଟେଲରେ, ବର୍ତ୍ତମାନ ଯେଉଁଠି ପଖାଳ।
ପଖାଳ ପାଇଁ ସ୍ପେଶାଲ ପଖାଳର ମଜା ନେବା ପାଇଁ।
ତ ଯାହା ଦେବେ ଆପଣଙ୍କର ଏଇଠି ଅଛି ଆଉ
ଶାଗ ଭଜା, ଆଳୁ ଭଜା,
ଏଇଟା ଦେଇକି ଏଇଟା
ଏଇଟା କଣ ଏକ୍ସଟ୍ରା ଅଛି?
ସ୍ପେଶାଲ ଏକ୍ସଟ୍ରା ଆଇଟମ୍ ସବୁ ରହିବ।
କୋଉଟା ଏଇଟା? ଏଇଟା ଏଇ ଦେଖୁନାହାନ୍ତି ଆପଣ, ଏଇଟା ଦେଖୁନାହାନ୍ତି ନର୍ମାଲଟା।
ଭଜା, ଶାଗ ଭଜା, ଆଳୁ ଭର୍ତ୍ତା, ବାଇଗଣ ଅଛି। ନର୍ମାଲଟା ଦେବି ତ ଦେବେ ଏକ୍ସଟ୍ରା। ଆସିକି ପଖାଳ ସ୍ପେଶାଲ ପଖାଳ, ଏଥିରେ ତବା ପିସ୍ ଆଉ ଚିକେନ ମସଲା, ତାୱା ପିସ୍। ଆଉ ଆପଣ ପଖାଳ ରହୁଛି, ପଖାଳ, ଭଜା, ସାଲଡ଼, ଆଳୁ ଭର୍ତ୍ତା, ବାଇଗଣ ଭର୍ତ୍ତା, ବଡ଼ିଚୁରା, କଡ଼ି, ସାଲଡ଼, ସେ ସବୁ ରହୁଛି। ଆସିଲା ପରେ ଆମେ ଆପଣଙ୍କୁ କହିବୁ। ବହୁତ ଜଲ୍ଦି ଆମ ପାଖକୁ ଅର୍ଡ଼ର ଆସିଲା ପରେ ଆପଣ ଚିକେନ ଭର୍ତ୍ତା, ଶାଗ ଭଜା, ହେଲା ବଡ଼ି ଚୁରା, ବାଇଗଣ ଭର୍ତ୍ତା, ସବୁ ଆସିଗଲା ଆମ ପାଖକୁ। ଆମେ ଏବେ ଖାଇକି ଟେଷ୍ଟ କରିବୁ। ଜଣେ ଟେଷ୍ଟ ଖାଇଲା ପରେ ଆପଣଙ୍କୁ
ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡ ମାନେ, ଆମର ବର୍ତ୍ତମାନ ପଖାଳ ଖିଆ ଅଲରେଡ଼ି ଶେଷ ହେଇଯାଇଛି ସବୁ। ଖାସ କରି ଲେମ୍ବୁ ଦଳାଟା ମୋତେ ଭଲ ଲାଗିଲା ସବୁଠାରୁ। ବର୍ତ୍ତମାନ ଦେଖନ୍ତୁ, ସବୁ ପୋଛା ହେଇଯାଇଛି ଅବଶ୍ୟ, କିଛି ଛାଡ଼ିନୁ ଆମେ। ସବୁ ଦହି ପଖାଳ ସବୁ। କ'ଣ କହିବେ ଖାଇସାରିକି, କିଛି କୁହନ୍ତୁ।
ନାଇଁ, ବହୁତ ବଢ଼ିଆ। ଆକ୍ଚୁଆଲି ପ୍ରିପାରେସନ୍ ବହୁତ ଭଲ ଥିଲା, ପ୍ରିପାରେସନ୍ ବି ବହୁତ ଭଲ ଥିଲା ଆଉ ବିହେଭ ବି ବହୁତ
ଭାଇଙ୍କର ବିହେଭିୟର ବି ଭଲ ଥିଲା।
ପଖାଳର ସ୍ପେଶାଲାଇଜେସନ୍ ପାଇଁ ଖଣ୍ଡଗିରି ଆସିଲୁ ଆଜି। ଭଲ ଲାଗିଲା।
ହଁ, ଆମେ ଫୋନ୍ କରିଥିଲୁ।
ବହୁତ ଭଲ ଲାଗିଲା ଆକ୍ଚୁଆଲି, ବହୁତ ଭଲ ଅଛି।
ଆମେ ବର୍ତ୍ତମାନ ଫୋନ୍ କରି
ଚିକେନ ଖାଇବା ପାଇଁ ଆସିବୁ, ଆପଣଙ୍କର ସ୍ପେଶାଲାଇଜେସନ୍ ନିହାତି ନିହାତି ହବ। ପଖାଳ ହିସାବରେ ଆପଣଙ୍କର ମୋହନ ହୋଟେଲ ବଢ଼ିଆ ଅଛି। ଆସୁଛନ୍ତି ଖାଇବା ପାଇଁ।
ଆମେ ବି ଫୋନ୍ କରିଥିଲୁ, ଏଇ ଭାଇ ଫୋନ୍ ଉଠେଇଥିଲେ।
Thank you sir.
ଆଉ ସେ ବି ଆମକୁ ଆଡ୍ରେସ୍ ଦେଇଥିଲେ, ଆମେ ବି ଆଡ୍ରେସ୍ ଜାଣିନଥିଲୁ। ଆମକୁ ଲୋକେସନ୍ ପଠେଇଥିଲେ, ଆମେ ଆସିକି ଖାଇଲୁ।
ମୋର ବି ସମସ୍ତଙ୍କୁ ରିକ୍ୱେଷ୍ଟ, ଆସନ୍ତୁ ମୋହନସରେ, ପଖାଳର ମଜା ନିଅନ୍ତୁ। ସମର ସ୍ପେଶାଲ ଯୋଉଟା ବହୁତ କମ ପଇସାରେ ଆପଣ ଯାହା ବି ଏକ୍ସଟ୍ରା ଆଇଟମ୍, ଭେଜ୍ ନନଭେଜ୍ ଯାହା ବି, ମିନିମମ୍ ପଖାଳଟା ଆମ 100ରୁ ଷ୍ଟାର୍ଟ ହେଉଛି। ମାଟିହାଣ୍ଡି ପଖାଳ ଅଛି ଆଉ ମାଣ୍ଡିଆ ପଖାଳ ଅଛି। ଆଉ ଆସନ୍ତୁ, ତା ସାଙ୍ଗରେ ଚିଙ୍ଗୁଡ଼ି ଛେଚା ଆଉ ପିସ୍ ପିସ୍ ପଖାଳ।
ଆମେ ବି ସେଇ ୟୁଟ୍ୟୁବ ଦେଖିକି ଆସିଥିଲୁ, ତ ଆଜି ନିଶ୍ଚିନ୍ତ ଟେଷ୍ଟ ବି କଲୁ। ତାପରେ ବେଷ୍ଟ, ଆପଣ ବି ଆପଣ ଫୋନ୍ ଯୋଉ ରିସିଭ୍ କଲେ ଯେ ଆପଣ ଲୋକେସନ୍ ବି ଦେଲେ, ଆଉ ଠିକ୍ ଜାଗାରେ ବି ଆସିକି ପହଞ୍ଚିଲୁ।
Thank you, thank you, Jay Jagannath.
ବହୁତ ଆମେ ଯେଉଁ ଯାଇଥିଲୁ ମୋହନ୍ସ ହୋଟେଲ ପଖାଳର ମଜା ନେବା ପାଇଁ, ଦିନରେ ଆମେ ବହୁତ ମଜା ନେଲୁ।
ତାର ବି ଭଲ ଭଲ ଟେଷ୍ଟ ବି ଥିଲା, କିନ୍ତୁ ଏତେ ଆଭରେଜ ଟେଷ୍ଟ, ଆଭରେଜ।
ଭଲ, ମାନେ ପ୍ରିପାରେସନ ଆଜ ଲାଇକ୍ ଭଲ ଥିଲା ଦେଶୀ ଟାଇପର, ଟିକେ ଆଉ ଟେଷ୍ଟ ହେଇପାରିଥାନ୍ତା। ଚିକେନ ଅଲମୋଷ୍ଟ ଠିକ ଥିଲା, ମାଛ ତାୱା ଫିଶଟା ବି ଠିକ ଥିଲା।
ଆମେ ଯୋଉ ଚିଙ୍ଗୁଡ଼ି ଛେଚାଟା ବି ଖାଇଲୁ,
ସେଇଟା ବି ଭଲ ଲାଗିଲା, ସେଇଟା ବି ବହୁତ ବଢିଆ ଲାଗିଲା। ହଁ, ଚୁଙ୍ଗୁଡ଼ି ଛେଚାର
କିନ୍ତୁ ବଢି ଚୁରା ଏତେ ନୁହଁ।
ଆକ୍ଚୁଆଲି ବଡି ଚୁରା ସେ ଚେଷ୍ଟା କରିଛି ଦେଶୀ ଷ୍ଟାଇଲର କରିବା ପାଇଁ, କିନ୍ତୁ ଶାଗ ବଡି ଚୁରା କରିଛି, ବଟ୍ ଏତେ ଟେଷ୍ଟ ନଥିଲା। ଆଉ କିନ୍ତୁ ପଖାଳଟା ବହୁତ ବଢିଆ ଥିଲା ପଖାଳର। ସେଇ ଯୋଉ ତୋରାଣୀ ତାର ଯୋଉ କହନ୍ତି ତାକୁ ତୋରାଣୀଟା, ଏଇଟା ବହୁତ ମସ୍ତ ହେଇଥିଲା।
କିନ୍ତୁ ପଇସା ହିସାବରେ ଆଭରେଜ ଅଛି, କିଛି ଅସୁବିଧା ନାହିଁ।
ଦହି ବି ବହୁତ ପକେଇଥିଲା।
ଦହି ଦହି ଛୁଙ୍କ ଯୋଉଟା।
ଛୁଙ୍କ ଦେଇଥିଲା। ଆଉ ବି ଟୁଟୁ କହିଲା ପରେ ସେ ଆଣି ଦେଲା, ଆଉ ଛୁଙ୍କଟା ମସ୍ତ ଲାଗିଲା। ଆଉ ରହିଲା ଗୋଟେ ଲାଷ୍ଟକୁ ଦେଇଥିଲା ଗୋଟେ ଟୋଟାଲ କଣ ସେଟା ଥିଲା?
ସେଟା ଗୋଟେ କାଞ୍ଜି ଟାଇପର।
ସେଟା ଆମର କାଞ୍ଜି ଗୋଟେ ଟାଇପର, ଖଟା ଆଣ୍ଡ ମିଠାର କମ୍ବିନେସନ ମୁଁ କରିଥିଲା, ଯୋଉଟା କି ବ୍ରହ୍ମପୁର ସାଇଡ ଚାଲେ। ସେଟା ବି ବଢିଆ ଲାଗିଲା। ଲାଷ୍ଟକୁ ସେଟା ଆମେ ଖାଇଲୁ ସମସ୍ତେ। ଆଉ ତାର ମିଠା ଉପରେ କିଛି ନଥିଲା। ଆକ୍ଚୁଆଲି ଆମେ ଚାହୁଁଥିଲୁ ଯେ ମିଠାରେ ଏଣ୍ଡ କରିବା ପାଇଁ, କିନ୍ତୁ ପଖାଳରେ ଅଲମୋଷ୍ଟ ସବୁ ଠିକ ଥିଲା।
ଆଭରେଜ ଭଲ ଥିଲା।
କିନ୍ତୁ ଅଲମୋଷ୍ଟ ପଖାଳ ମିଲଟି 100 ଟଙ୍କା ଥିଲା। ଆମେ ଫ୍ରାଏଡ ଯୋଉ ଫ୍ରାଏଡ ଫିସ୍ ଖାଇଲୁ, ଚିକେନ ଖାଇଲୁ, ଯାହା ବି ଆଡ କଲେ ତାର ହେଇପାରିବ।
ଯାହା ବି add କରିପାରିବ। ଆମେ କଣ କଣ ମଗେଇଥିଲେ? ଚିକେନ କଷା ମଗେଇଥିଲୁ, ଚିଙ୍ଗୁଡ଼ି ଛେଚା ମଗେଇଥିଲୁ, ଆଉ ମାଛର ଗୋଟେ ବେସର।
ଛେଚା ମସଲା ମାଛଟା, ବେସର ମାଛଟା।
ବେସର।
ବେସର ମସଲା ବଢିଆ ଲାଗିଲା।
ସେଇଟା ବି ଭଲ ଲାଗିଲା।
ଆଉ ହେଲା ସବୁ ଅଲମୋଷ୍ଟ ସବୁ ଭଲ ଥିଲା।
ସବୁ ଭଲ।
ଆମେ ଖାଇବା ଆଜି ମାନେ କହିବାକୁ ଗଲେ ଆଜି ତୃପ୍ତିର ସହ ଆସିଲୁ। ଆଉ ଟିକେ ଭଲ ହେଇପାରିଥାନ୍ତା, but better, I'm sure better.
ଆମ ବ୍ଲଗଟି ଆପଣଙ୍କୁ କେମିତି ଲାଗିଲା, ଆପଣ ନିଶ୍ଚିନ୍ତ ମତାମତ ଦେବେ ଆଉ ତାକୁ ଲାଇକ୍ କରିବେ, ସେୟାର କରିବେ ଆଉ
ସବସ୍କ୍ରାଇବ ବି କରିବେ ଆପଣ। ଆଜି ଏ ପଖାଳ ଖାଇବାର ଯୋଉ ମଜାଟା ଆମେ ଆପଣଙ୍କ ସାଙ୍ଗେ ସେୟାର କଲୁ। ଆପଣମାନଙ୍କର ଭ୍ୟୁ ଆମର ନିହାତି ଦରକାର, ଆପଣମାନଙ୍କର ସବସ୍କ୍ରାଇବର ଆମର ଦରକାର। ଆମର ଚ୍ୟାନେଲ ହେଲା ଟୁଟୁ ଲାଇଫଷ୍ଟାଇଲ, ଯାହାକି ଗୋଟେ ୟୁନିକ୍ ଆଇଟମ୍। ଆମେ ସବୁବେଳେ ଚେଷ୍ଟା କରୁଛୁ ଭଲ ଭଲ ପ୍ଲେସ୍ର, ଭଲ ଭଲ ଜାଗାର, ଭଲ ଭଲ ହୋଟେଲର ଖାଦ୍ୟର ସବୁ ଉପରେ ଆପଣମାନଙ୍କୁ କିଛି ନୂଆ ସଜେସନ୍ ଦେବା ପାଇଁ। ତେଣୁ ଆପଣଙ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ପାଇଁ ଆପଣଙ୍କୁ ନିବେଦନ ରହିଲା। ଜୟ ଜଗନ୍ନାଥ ଭାଇମାନେ।
ଆପଣ ସବସ୍କ୍ରାଇବ୍ କଲେ ଆପଣ ନୂଆ ନୂଆ ଭିଡ଼ିଓ ଦେଖିପାରିବେ ଆଉ ଆମକୁ ବି ଭଲ ଲାଗିବ। ଆପଣଙ୍କ କମେଣ୍ଟଟା ବି ଆମକୁ ମହତ୍ୱପୂର୍ଣ୍ଣ ରହିବ। ଯଦି ଭଲ ହେଇଛି କି ଖରାପ ହେଇଛି, ନିଶ୍ଚିନ୍ତ ଆମକୁ ଜଣାଇବେ। ରହୁଛୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।